ନାରୀ ବିନା ସମାଜର ପରିବର୍ତ୍ତନ ଅସମ୍ଭବ। ଏହାର ତାତ୍ପର୍ଯ୍ୟ ବୁଝି ଆନ୍ତର୍ଜାତିକ ସ୍ତରରେ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ପାଳନ କରାଯାଏ। ଠିକ୍ ଏହାର ଗୋଟିଏ ଦିନ ପୂର୍ବରୁ ଏହାକୁ ଏକ ନିଆରା ଢଙ୍ଗରେ ପାଳିଛି S2 foundation ନାମ୍ନୀ ସ୍ୱେଚ୍ଛାସେବୀ ସଂଘ। ମହିଳାମାନଙ୍କର ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ ଦିଗରେ ଲକ୍ଷ୍ୟ ରଖି କିଛି ସାନିଟାରୀ ନାପକିନ୍ ଓଡ଼ିଶା ସେବାର ସହଯୋଗରେ ଖୋର୍ଦ୍ଧା ଜିଲ୍ଲାର ନିପଟ ମଫସଲ ଗ୍ରାମ ଟିକରପଡ଼ାରେ ବାଣ୍ଟିଛି। ଏଥିସହ ବକ୍ତୃତା ପ୍ରତିଯୋଗିତା ମାଧ୍ୟମରେ ମହିଳାମାନଙ୍କୁ ପୁରସ୍କୃତ କରି ଉପସ୍ଥିତ ଥିବା ସମସ୍ତ ମହିଳା ବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଓଡ଼ିଶା ସେବାର ପ୍ରତିଷ୍ଠାତା ଜିତେନ୍ଦ୍ର କୁମାର ନାଥ, ସମ୍ପାଦକ ପାର୍ଥସାରଥୀ ପ୍ରଧାନ, ସଦସ୍ୟ ସଞ୍ଜୟ ବିଟୁ ଏବଂ ଦୁଃଖୀଙ୍କର ବନ୍ଧୁ ନୀଳକଣ୍ଠ ମିଶ୍ରଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିଷ୍ଠାତା ସଙ୍ଗୀତା ମହାପାତ୍ର। ସେବା ମନୋବୃତ୍ତି ନେଇ ଆଗେଇ ଆସିଥିବା ସଂସ୍ଥା ଏପରି ଆଗକୁ ମାଡ଼ି ଚାଲୁ ଓ ନାରୀଟିଏ ସବୁ କୂଳରେ ନାଁ କରୁ, ଏତିକି କାମନା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।